ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ଆମର ଏଇ you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ପରିବହନ ସଞ୍ଚଳନ ଅନ୍ତର୍ଗତ ହୃତ୍ପିଣ୍ଡର ଗଠନ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ତ ଏବେ ଆସନ୍ତୁ ଏଇ ଭିଡ଼ିଓଟାକୁ ଦେଖିବା, ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟ। ତ ହୃତ୍ପିଣ୍ଡ କ'ଣ? ହୃତ୍ପିଣ୍ଡ କହିଲେ ଆମ ଶରୀରରେ ରକ୍ତ ସଞ୍ଚାଳନ କରୁଥିବା ମୁଖ୍ୟ ଯନ୍ତ୍ରକୁ ହୃତ୍ପିଣ୍ଡ କହନ୍ତି। ବ୍ଲଡ଼ ସର୍କୁଲେଟରୀ ସିଷ୍ଟମ ବା ରକ୍ତ ପରିବହନ ସଂସ୍ଥାର ମୁଖ୍ୟ ଅଙ୍ଗଟିର ନାଁ ହେଉଛି ହୃତ୍ପିଣ୍ଡ। ଏହି ହୃତ୍ପିଣ୍ଡ ଦୁଇ ଫୁସଫୁସ ମଝିରେ ରହିଛି। ଫୁସଫୁସ କହିଲେ ଲଙ୍ଗସ୍, ଇଂରାଜୀରେ ଲଙ୍ଗସ୍ କହନ୍ତି। ତା ମଝିରେ ବକ୍ଷ ଗହ୍ୱର, ଅର୍ଥାତ୍ ଆମର ଯେଉଁ ଛାତି ଭିତରେ ବକ୍ଷ ଗହ୍ୱର, ତାରି ମଧ୍ୟସ୍ଥଳରେ ମଧ୍ୟଛତାର ଉପରେ। ମଧ୍ୟଛତା କ'ଣ? ଯେଉଁ ପରଦା ପେଟ ଓ ଛାତିକୁ ଅଲଗା କରେ, ସେଇ ପରଦାକୁ ଆମେ କହୁଛେ ମଧ୍ୟଛତା। ତା ଉପରେ ସାମାନ୍ୟ ଉପରକୁ ଅବସ୍ଥିତ। ଏଇ ଯେଉଁ ହୃତ୍ପିଣ୍ଡ ବିଷୟରେ ଆଲୋଚନା କଲେ, ହୃତ୍ପିଣ୍ଡର ଅବସ୍ଥିତି ବିଷୟରେ ଆମେ ଆଲୋଚନା କଲେ। ହୃତ୍ପିଣ୍ଡ କେଉଁଠି ଅବସ୍ଥିତ ନା ଦୁଇ ଫୁସଫୁସ ମଝିରେ ବକ୍ଷ ଗହ୍ୱରରେ ମଧ୍ୟଛତାର ସାମାନ୍ୟ ଉପରକୁ ଅବସ୍ଥିତ। ଏବେ ଆଲୋଚନା କରିବା, ଯଦି ହୃତ୍ପିଣ୍ଡ ଅବସ୍ଥିତ ତ ତାର ଆକାର କେମିତି, ସେ ବିଷୟରେ ଆଲୋଚନା କରିବା। ତାର ଆକାର ହେଉଛି, ଏହାର ଲମ୍ବ 12 ସେଣ୍ଟିମିଟର। କେତେ ସେଣ୍ଟିମିଟର? 12 ସେଣ୍ଟିମିଟର ଏବଂ ପ୍ରସ୍ଥ 9 ସେଣ୍ଟିମିଟର, ଓଜନ 250ରୁ 300 ଗ୍ରାମ। ତ ଏଇ ହୃତ୍ପିଣ୍ଡର ଆମେ ଆକାର ଜାଣିଲେ, ଏବେ ତାର ରଙ୍ଗ ଜାଣିବା। ତାର ରଙ୍ଗ ହେଉଛି ମାଟିଆ ଲାଲ। ତାହେଲେ ଏଇ ହୃତ୍ପିଣ୍ଡର ଚିତ୍ରଟି ଏଠି ଯେଉଁ କରାହେଇଛି, ଏ ହୃତ୍ପିଣ୍ଡର ଭିତର ଅଂଶ ଚିତ୍ର କରାହେଇଛି, ବାହାରଟା ଘୋଡ଼େଇ ହେଇ ରହିଥାଏ। ଏହି ହୃତ୍ପିଣ୍ଡରେ ଚାରୋଟି ପ୍ରକୋଷ୍ଠ ଅଛି। ଦେଖ ପିଲେ, ଚାରୋଟି ପ୍ରକୋଷ୍ଠ କେମିତି? ଦେଖ, ଏଠି ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ ଆଉ ବାମ ଅଳିନ୍ଦ, ବାମ ନିଳୟ। ଏଠି ଚାରି ଭାଗ କରାହେଇଛି, 1, 2, 3, 4। ଚାରୋଟି ପ୍ରକୋଷ୍ଠ ଆମେ ଦେଖିଲେ। ଏ ଚାରୋଟି ପ୍ରକୋଷ୍ଠ ଅଛି। ଉପର ଦୁଇ ପ୍ରକୋଷ୍ଠକୁ ଅଳିନ୍ଦ କହନ୍ତି। ଏଇ ଯେଉଁ ଉପର ଦୁଇ, 1 ଆଉ 3, ଏଇ ଦୁଇ ପ୍ରକୋଷ୍ଠକୁ ଆମେ କହିବା ଅଳିନ୍ଦ ଏବଂ ତଳ ଦୁଇ ପ୍ରକୋଷ୍ଠକୁ ଆମେ କହିବା ନିଳୟ। ଯେଭଳି ଭାବରେ ଅଳିନ୍ଦ ଉପର ଦୁଇ ପ୍ରକୋଷ୍ଠକୁ କୁହାଯାଏ, ସେଇଭଳି ତଳ ଦୁଇ ପ୍ରକୋଷ୍ଠକୁ ନିଳୟ କୁହାଯାଏ। ତେଣୁ ହୃତ୍ପିଣ୍ଡ ଦୁଇ ଭାଗରେ ବିଭକ୍ତ, ବାମ ହୃତ୍ପିଣ୍ଡ ଓ ଦକ୍ଷିଣ ହୃତ୍ପିଣ୍ଡ। ବାମ ଏଇଟା ଦକ୍ଷିଣ ହୃତ୍ପିଣ୍ଡ, ଏଇଟା ବାମ ହୃତ୍ପିଣ୍ଡ। ପିଲାମାନେ, ତମ ମନରେ କୋଶ୍ଚିନ୍ ହେଉଥିବ ବା ପ୍ରଶ୍ନ ଉଠିବ, ଏଇଟାକୁ କାହିଁକି ଦକ୍ଷିଣ କହିବା, ଏଇଟାକୁ କାହିଁ ବାମ କହିବା? କାରଣ ଏଇଟା ତ ଆମର ବାମ ପଟେ ଅଛି, ଦକ୍ଷିଣ ପଟେ ଏଇଟା ଅଛି ନା। ହୃତ୍ପିଣ୍ଡ ଆମ ଆଡ଼କୁ ଏମିତି ସାମ୍ନା କରିକି ଛିଡ଼ା ହେଇଛି। ତାହେଲେ କହିଲ, ମୋର ଦକ୍ଷିଣ ପଟ କେଉଁଟା? ଏଇଟା। ମୋର ବାମ ପଟ କେଉଁଟା? ଏଇଟା। ତ ହୃତ୍ପିଣ୍ଡ ଯଦି ମୋ ଆଡ଼କୁ ଛିଡ଼ା ହେଇଥାଏ, ତାହେଲେ ହୃତ୍ପିଣ୍ଡର ଦକ୍ଷିଣ କେଉଁଟା ହେବ? ମୋର ଯେଉଁଟା ଏପଟେ ଛିଡ଼ା ହେଲେ ମୋର ଯେଉଁଟା ଦକ୍ଷିଣ ପଟ ହେଉଛି, ତାର ସେଇଟା ବାମ ପଟ ହେବ। ତାର ଯେଉଁଟା ବାମ ପଟ ହେଉଛି, ଦକ୍ଷିଣ ପଟ। ବର୍ତ୍ତମାନ ମୋର ଯେମିତି ଦକ୍ଷିଣ ହାତ ଏପଟେ ଅଛି, ହୃତ୍ପିଣ୍ଡର ଏଇଟା ହେଉଛି ଦକ୍ଷିଣ ପାର୍ଶ୍ୱ। ତେଣୁ ଦେଖ ତ, ଏକ ଯେଉଁ ଅଛି, ଇଏ ହେଉଛି ଅଳିନ୍ଦ ଆଉ ନିଳୟ। ଇଏ ହେଉଛି ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ। ୟାକୁ ମିଶେଇକି ଆମର ହେଉଛି, ଏଇଟା ହେଉଛି ରାଇଟ୍ ପାର୍ଟ, ଦକ୍ଷିଣ ଅଂଶ, ଦକ୍ଷିଣ ଅଂଶ ହୃତ୍ପିଣ୍ଡର। ସେଭଳି ଏଇପଟକୁ କ'ଣ ହେଉଛି? ଏଇଟା ବାମ ଅଂଶ, ବାମ ଅଂଶ। ତାମାନେ ହୃତ୍ପିଣ୍ଡର କେଇଟି ଅଂଶ ହେଲା? ଦୁଇଟି ଅଂଶ ହେଲା, right heart and left heart. ତ ଦକ୍ଷିଣ ଅଂଶ ଦୁଇ ଭାଗରେ ବିଭକ୍ତ, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ। ସେଭଳି ବାମ ଅଂଶ ଦୁଇ ଭାଗରେ, ବାମ ଅଳିନ୍ଦ, ବାମ ନିଳୟ। ଏବେ ଆମେ ଆଲୋଚନା କରିବା ହୃତ୍ପିଣ୍ଡରେ ଯେଉଁ ଚାରୋଟି ପ୍ରକୋଷ୍ଠ ଅଛି, ପ୍ରତ୍ୟେକ ପ୍ରକୋଷ୍ଠ ସହିତ କେଉଁ କେଉଁ ରକ୍ତବାହିନୀ ନଳୀ ଆଉ କିଭଳି ସଂଯୋଜିତ ହେଇଛି। ତ ପ୍ରଥମେ ଆଲୋଚନା କରିବା ଦକ୍ଷିଣ ଅଳିନ୍ଦ ସହ। ଦକ୍ଷିଣ ଅଳିନ୍ଦ ଦେଖ, ଏଇଟା ହେଉଛି ତୁମର ଦକ୍ଷିଣ ଅଳିନ୍ଦ।
ଏଇ ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା, ଏଇଟା ହେଉଛି ତୁମର ଉର୍ଦ୍ଧ୍ୱ ମହାଶିରା ଏଇଟା, ଏବଂ ନିମ୍ନ ମହାଶିରା ଏଇଟା ନିମ୍ନ ମହାଶିରା। ଏଇ ଉର୍ଦ୍ଧ୍ୱ ମହାଶିରାରୁ ଆଉ ନିମ୍ନ ମହାଶିରା ଏଇଠି ବ୍ଲଡ଼ଟି ଏଇପଟେ ଦେଇକି, ଏଇ ନଳୀରେ ଏଇପଟେ ଦେଇକି ଆସୁଛି, ଆଉ ଏଇପଟେ ବ୍ଲଡ଼ ଦେଇକି ଏଇପଟେ ଦେଇକି ଏମିତି ଆସୁଛି। ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଦକ୍ଷିଣ ଅଳିନ୍ଦ ସହିତ ସଂଯୁକ୍ତ ହେଇଛି ଏବଂ ଦକ୍ଷିଣ ନିଳୟ ସହିତ ଫୁସଫୁସୀୟ ମହାଧମନୀ ସଂଯୁକ୍ତ ହେଇଛି। ଦେଖ, ଦକ୍ଷିଣ ନିଳୟ, ଏଇଟା ଦକ୍ଷିଣ ଅଳିନ୍ଦ, ଏଇଟା ଦକ୍ଷିଣ ନିଳୟ ସହିତ ଫୁସଫୁସୀୟ ଧମନୀ, ଏଇଟା ହେଉଛି ଫୁସଫୁସୀୟ ଧମନୀ। ଏଇ ଯେଉଁ ଦୁଇଟା ଦେଖୁଛ, ଫୁସଫୁସୀୟ ଧମନୀ ସଂଯୁକ୍ତ ହେଇଛି। ତ ଫୁସଫୁସୀୟ ଧମନୀ ସଂଯୁକ୍ତ ହେଇଥିବାରୁ ତୁମେ ଜାଣିପାରୁଥିବ, ତ ବ୍ଲଡ଼ ଯଦି ଯେତେବେଳେ ଫେରୁଥିବ ତ ଏଇପଟେ ଦେଇ ଫେରୁଥିବ ଏବଂ ଫେରିକିନି ସେ ପୁଣି କେଉଁଠିକି ଯାଉଥିବ? ଫୁସଫୁସକୁ ଯାଉଥିବ। କେଇଟା ଫୁସଫୁସ ଅଛି? ଦୁଇଟା ଫୁସଫୁସ ଅଛି। ଏ ଫୁସଫୁସକି ଯାଉଥିବ ନାଇଁ ନାଇଁ? ତ ବୁଝିହେଲା? ଆଚ୍ଛା, ବାମ ଅଳିନ୍ଦ ସହ ଫୁସଫୁସୀୟ ଶିରା ସଂଯୁକ୍ତ ହେଇଛି। ବାମ ଅଳିନ୍ଦ କେଉଁଟା? ଏଇଟା ହେଉଛି 3 ନମ୍ବର ହେଉଛି ବାମ ଅଳିନ୍ଦ। ୟା ସହିତ ଫୁସଫୁସୀୟ ଶିରା ସଂଯୁକ୍ତ। ଦୁଇଟା ଫୁସଫୁସୀୟ ଶିରା କାହିଁ ହେଇଛି ନା, ଗୋଟେ ଲେଫ୍ଟକୁ ଯାଉଥିବ ଆଉ ଗୋଟେ ରାଇଟ୍କି ଯାଉଥିବ। ଦୁଇଟା ଯେଉଁ ଫୁସଫୁସ ଅଛି, ପ୍ରତ୍ୟେକ ଫୁସଫୁସ ସହିତ ସଂଯୁକ୍ତ ହେଇଥିବ, ହେଲା। ଓ ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ ହେଇଛି। ଏଇ ଯେଉଁ ନିଳୟ ଦେଖୁଛ, 4 ନମ୍ବର ପ୍ରକୋଷ୍ଠ, ବାମ ନିଳୟ, ଏ ସହିତ ମହାଧମନୀ ସଂଯୁକ୍ତ ହେଇଛି। ଏଇଟା ଦେଖ, ଏଇ ଯେଉଁ ବାଟଟି ପଡ଼ିଛି, ଏଇ ବାଟଟି ଏଇପଟେ ଦେଇକି ଇଏ ହେଉଛି ମହାଧମନୀ। ଏ ମହାଧମନୀରୁ ଦୁଇଟା, ଗୋଟେ ଯିବ ରକ୍ତ ଯିବ ଉପର ଅଂଶକୁ, ଆଉ ଗୋଟେ ରକ୍ତ ଯିବ ନିମ୍ନ ଅଂଶକୁ, ଦୁଇ ପ୍ରକାର ରକ୍ତ ଯିବ। ଦକ୍ଷିଣ ଅଳିନ୍ଦ ସହ ଓ ଦକ୍ଷିଣ ନିଳୟ ସହ ମଧ୍ୟରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ଦେଖିଦିଅ, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ, ଏଇଟା ଦକ୍ଷିଣ ଅଳିନ୍ଦ, ଏଇଟା ଦକ୍ଷିଣ ନିଳୟ। ଏଇଠି ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। କପାଟିକା ମାନେ କ'ଣ ବୁଝି ହେଉଛି? କପାଟିକା ଅର୍ଥାତ୍ କବାଟ। ଆମର ଯେମିତି ଦ୍ୱାର ଅଛି, ସେମିତି ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ଆଚ୍ଛା, ଓ ବାମ ନିଳୟ ଓ ବାମ ଅଳିନ୍ଦ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ବାମ ଅଳିନ୍ଦ କେଉଁଟା? ଏ 3 ନମ୍ବରଟା ବାମ ଅଳିନ୍ଦ। ବାମ ନିଳୟ, ଏହା ମଧ୍ୟରେ ଯେଉଁ କପାଟିକା ଅଛି, ଏଇଟା ଦୁଇ ପାଖୁଡ଼ା ବିଶିଷ୍ଟ ଅଛି। ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି, ଆଉ ଏଇଠି ତିନି ପାଖୁଡ଼ା ବିଶିଷ୍ଟ ୟା ଭିତରେ କପାଟିକା ଅଛି। ନିଳୟ ଓ ରକ୍ତବାହିନୀ ମଧ୍ୟରେ ଥିବା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ନିଳୟରୁ ରକ୍ତବାହିନୀ ଆଡ଼କୁ ଖୋଲେ। ଦେଖ, ନିଳୟ ଓ ରକ୍ତବାହିନୀରେ ଥିବା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଦେଖ, ଏଇ ଯେଉଁ ନିଳୟ ଆଉ ରକ୍ତବାହିନୀ ଏପଟରେ ବି ଅଛି, ଏଠି ବି ଅଛି। ଏ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ସର୍ବଦା ରକ୍ତବାହିନୀ ଆଡ଼କୁ ଖୋଲେ। ଅର୍ଥାତ୍ ରକ୍ତ ସବୁବେଳେ ଗୋଟିଏ ଦିଗରେ ଯାଏ। କୁଆଡ଼ୁ ଯିବ ନା ନିଳୟରୁ ରକ୍ତବାହିନୀକି ଯିବ, କିନ୍ତୁ ରକ୍ତବାହିନୀରୁ ନିଳୟକୁ ଫେରି ପାରିବ ନାହିଁ। ଏକମୁହାଁ ବାଟ, ୱାନ୍ ୱେ ଟ୍ରାଫିକ୍। ତେଣୁ ରକ୍ତ ଗୋଟିଏ ବାଟ ଦେଇକି ଯାଏ। ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହୁଏ। ବାମ ନିଳୟ ପ୍ରାଚୀର ଅଧିକ ମୋଟା। ଏଠି ଦେଖୁଛ, ଏଇଟା ହେଉଛି ବାମ ନିଳୟ। ଇଏ ଯେଉଁ କାନ୍ଥଟି ବହୁତ ମୋଟା, କାହିଁ କହିଲ? ବାମ ନିଳୟରେ ପ୍ରେସର ହେଲେ ବା ସଂକୁଚିତ ହେଲେ ବ୍ଲଡ଼ କେଉଁଠି ଯିବ? ଧମନୀ ଦେଇ ପ୍ରବାହିତ ହେବ। କୁଆଡ଼େ ପ୍ରବାହିତ ହେବ? ସମଗ୍ର ଶରୀରରେ ପ୍ରବାହିତ ହେବ। ତେଣୁ ପ୍ରେସରଟା ଅଧିକା କେଉଁଠି ପଡ଼େ? ବାମ ନିଳୟରେ ପଡ଼େ। କାହିଁକି ପଡ଼େ ପିଲେ? ତାର କାରଣ ହେଉଛି ଅଧିକ ପ୍ରେସର ହେଲେ ବ୍ଲଡ଼ ସବୁଆଡ଼େ ଯାଇପାରିବ, ସେଇଥିପାଇଁ ତାର ପ୍ରାଚୀର ଟିକେ ମୋଟା ହେଇଥାଏ। ଆଚ୍ଛା, ଏହାର ସଂକୋଚନ ହେତୁ ରକ୍ତ ଧମନୀ ମଧ୍ୟ ଦେଇ ପ୍ରବାହିତ ହୁଏ। ଅମ୍ଳଜାନ ବିହୀନ ରକ୍ତ, ତାହେଲେ ଏଇଠି କେଉଁ ରକ୍ତ ଯାଉଥିବ? ଧମନୀ ଦେଇ ଯେଉଁ ରକ୍ତ ଯାଉଥିବ କେଉଁ ରକ୍ତ? ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୁଏ। ଏତଦ୍ ବ୍ୟତୀତ ଆଉ କ'ଣ ହେଇଛି? ଏହାର ସଂକୋଚନ ହେତୁ ଯାଏ ଅମ୍ଳଜାନ ବିହୀନ ରକ୍ତ, ଅମ୍ଳଜାନ ନଥିବା ରକ୍ତ କେଉଁଠି ପହଞ୍ଚେ? ସମସ୍ତେ ଜାଣିଛ, ରିଟର୍ଣ୍ଣିଂ ଯେଉଁ ବ୍ଲଡ଼ଟା ହେବ ସେଇଟା କ'ଣ କି? ଅମ୍ଳଜାନ ବିହୀନ ରକ୍ତ। ତ ରିଟର୍ଣ୍ଣିଂ ଯେଉଁ ବ୍ଲଡ଼ ହେଉଛି ସେଇଟା କେଉଁଠୁ ଆସିକି ପହଞ୍ଚି? ଦକ୍ଷିଣ ଅଳିନ୍ଦରେ ପହଞ୍ଚୁଛି। ତାପରେ ସେ ଦକ୍ଷିଣ ନିଳୟକୁ ଯାଉଛି। ଦକ୍ଷିଣ ନିଳୟରୁ ଫୁସଫୁସୀୟ ଧମନୀ ଦେଇକି ଫୁସଫୁସରେ ସଞ୍ଚାରିତ। ଯେତେବେଳେ ଫୁସଫୁସରେ ସଞ୍ଚାରିତ ହେଉଛି, ସେଇ ସମୟରେ ସେ ବ୍ଲଡ଼ରେ ଯେଉଁ ଅଙ୍ଗାରକାମ୍ଳ ଦୂଷିତ ପଦାର୍ଥ ସବୁ ହେଉଛି ତାହା ନିଷ୍କାସିତ ହେଉଛି ଏବଂ ଏଇ ଫୁସଫୁସରେ କ'ଣ ହେଉଛି? ଅମ୍ଳଜାନ ଯୁକ୍ତ ହେଇଯାଉଛି, O2। ଅମ୍ଳଜାନ ଯୁକ୍ତ ହେଲା ପରେ ସେ ରକ୍ତ କ'ଣ କରୁଛି ନା ସେ ରକ୍ତ ପୁନର୍ବାର ଫେରୁଛି। ଗୋଟିଏ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ, ଜଣେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ସଂକୋଚନ ପ୍ରସାରଣ ଘଟେ। କାହିଁକି ନା ସଂକୋଚନ ହେଲେ ରକ୍ତ ଧମନୀ ଦେଇ ପ୍ରବାହିତ ହୁଏ, ପ୍ରସାରଣ ହେଲେ ରକ୍ତଟି ରିଟର୍ଣ୍ଣ କରେ। କେମିତି ରିଟର୍ଣ୍ଣ କରେ ନା ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ଦେଇ ଦକ୍ଷିଣ ଅଳିନ୍ଦ, ତାପରେ ଦକ୍ଷିଣ ନିଳୟ, ତାପରେ ଫୁସଫୁସକୁ ଯାଏ। ଫୁସଫୁସକୁ ଯାଇକି ଫୁସଫୁସ ଧମନୀ ଦେଇ ଯାଇ ସାରିଲା ପରେ କ'ଣ ହୁଏ? ତା ପିଓର ହେଇଯାଏ। କେଉଁଠି ପିଓର ହେଇଯାଏ? ଫୁସଫୁସରେ ପିଓର ବା ଅମ୍ଳଜାନ ଯୁକ୍ତ ହେଇ ପୁଣି ଫୁସଫୁସୀୟ ଶିରା ଦେଇକି ତାହା ଫେରିଆସେ। ଫୁସଫୁସୀୟ ଶିରା ଦେଇକି ଫେରି ଆସିଲା ପରେ ପୁଣି ସେ ଆସି କେଉଁଠି ପହଞ୍ଚେ? ଫୁସଫୁସୀୟ ଅଳିନ୍ଦରେ ପହଞ୍ଚେ, ବାମ ଅଳିନ୍ଦ। ବାମ ଅଳିନ୍ଦରୁ ପୁଣି ବାମ ନିଳୟ ଆଡ଼କୁ ଯାଏ। ବାମ ନିଳୟ ଆଡ଼ୁ ସେଇ ବିଶୁଦ୍ଧ ରକ୍ତ ପୁନର୍ବାର ଶରୀରରେ ପ୍ରବାହିତ ହୁଏ। ଏହି କାର୍ଯ୍ୟ ଅହରହ ଚକ୍ରାକାରରେ ଚାଲିଥାଏ ଏବଂ ଥରେ ରକ୍ତ ପ୍ରବାହିତ ହେବାକୁ ସମଗ୍ର ଶରୀରରେ ଯେଉଁ ଦୂଷିତ ରକ୍ତ ବିଶୁଦ୍ଧ ହେଇ ପ୍ରବାହିତ ହେଉ, ଦୁଇଥର ହୃତ୍ପିଣ୍ଡ ଦେଇ ସଞ୍ଚାଳିତ ହୋଇଥିବାକୁ ଏହାକୁ ଦ୍ୱୈତ ସଞ୍ଚଳନ ମଧ୍ୟ କହନ୍ତି ବା double circulation of blood. Blood ଦୁଇଥର ସଞ୍ଚାଳିତ ହେଇଥାଏ। ଏଇ ଯେଉଁ ରକ୍ତ ସଞ୍ଚାଳନ ବିଷୟରେ ଆମେ ଆଲୋଚନା କଲେ, ଏଇ ରକ୍ତ ସଞ୍ଚାଳନ ଯୋଗୁଁ ଆମ ଶରୀର ସବୁ ଜୀବକୋଷ ରକ୍ତରୁ ତାର ଖାଦ୍ୟ ପଦାର୍ଥ ଅମ୍ଳଜାନ ପ୍ରାପ୍ତ କରେ ଏବଂ ଆମେ ବଞ୍ଚି ରହୁ। ଯଦି ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ନ ହେବ, ତାହେଲେ ଆମେ ମୃତ୍ୟୁବରଣ କରିବା। ବେଳେବେଳେ ଆମେ ଜାଣିଥିବା ହାର୍ଟ ଆଟାକ୍ ବୋଲି ଗୋଟେ ପ୍ରୋବ୍ଲେମ୍ ହେଉଛି। ସେଟା କ'ଣ? ଏଇ ଯେଉଁ ବ୍ଲଡ଼ ସଞ୍ଚରଣ ହେଲାବେଳେ କୌଣସି ଜାଗାରେ ବ୍ଲଡ଼ ଅଟକି ଗଲେ ସେତେବେଳେ ଜୀବକୋଷ ଆଉ ଅମ୍ଳଜାନ ପାଏନି, ଜୀବକୋଷର ମୃତ୍ୟୁ ଘଟେ, ଏହା ମୃତ୍ୟୁର କାରଣ ହୋଇଥାଏ। ତାହେଲେ ତୁମେମାନେ ସମସ୍ତେ ଜାଣିଲ ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟ। ଆଶା କରେ ଏଇ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଏଥିପାଇଁ ତୁମେମାନେ କ'ଣ କରିବ? ଭଲ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସମସ୍ତେ ସହଯୋଗ କରିଥାଉ। ସମସ୍ତଙ୍କୁ ଧନ୍ୟବାଦ।